ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକର ଗତକାଲି ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷା ଫଳ ପ୍ରକାଶ ହେବା ପରେ ଓଏସ୍ 72 ନମ୍ବର ର୍ୟାଙ୍କରେ ଖଇରା ବ୍ଲକ ସାରୁଗାଁ ଗ୍ରାମପଞ୍ଚାୟତ କାକୁଡିଆ ଗ୍ରାମର ମୋନାଲିସା ରାଉତ ଉତ୍ତୀର୍ଣ୍ଣ କରିଛନ୍ତି। ସୋର ଜବାହର ନବୋଦୟ ବିଦ୍ୟାଳୟରେ ପାଠପଢ଼ା ପାସ୍ ପରେ ମୋନାଲିସା କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗଣିତ ସମ୍ମାନ ସହ ସ୍ନାତକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଓଡ଼ିଶା ସର୍ଭିସ ସେବାରେ ଉତ୍ତୀର୍ଣ୍ଣ ହେବା ପୂର୍ବରୁ ନିଜ ଗାଁରେ ରହି ଦିନକୁ 7ରୁ 8 ଘଣ୍ଟା ପାଠପଢ଼ାରେ ପରିଶ୍ରମ କରୁଥିଲେ। ସେ ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରାଙ୍କ ଭାଣିଜୀ ଅଟନ୍ତି। ତାଙ୍କ ବାପା ରମାକାନ୍ତ ରାଉତ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ସହିତ ସିଆରସି ଥିବାବେଳେ ମା ମଧୁସ୍ମିତା ସୁଗୃହିଣୀ। ସେହିପରି ନଟାପଡ଼ା ଗ୍ରାମର ଦୀପକ ରାଉତ ମୋନାଲିସା ରାଉତ ଓଏସ୍ ପରୀକ୍ଷାରେ 72 ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ଖବରଦାତାଙ୍କୁ ଖବର ଦେଇଥିଲେ।
ହଁ, ଟିକେ ପରିଚୟ ଦେଲେ।
ମୁଁ ମୋନାଲିସା ରାଉତ, ମୁଁ କାକୁଡ଼ିଆ ଗାଁରୁ ବିଲଙ୍ଗ କରୁଛି ଏବଂ ମୁଁ ଏଥର OPSC CSC ଏକ୍ଜାମରେ ର୍ୟାଙ୍କ 72 ଆଣିଛି।
କେମିତି କ'ଣ ପ୍ରସ୍ତୁତି ଥିଲା, ଆପଣ କେମିତି ପ୍ରସ୍ତୁତି ଥିଲେ, ଟିକେ ସେ ବିଷୟରେ କହିଲେ।
ମୋ ପ୍ରସ୍ତୁତି ଷ୍ଟାର୍ଟିଂରୁ ଗ୍ରାଜୁଏସନ୍ ସମୟରୁ ମୁଁ ଅନଲାଇନରେ ପ୍ରିପାରେସନ୍ କରୁଥିଲି ଏଣ୍ଡ ଦେନ୍ ମୁଁ ଘରେ ରହିକି ପ୍ରିପାରେସନ୍ କରିଛି। ଟେଲିଗ୍ରାମ ପିଅର ଗ୍ରୁପ୍, ତାପରେ ନ୍ୟୁଜ୍ ପେପର ପଢ଼ିବା, ଏମିତି daily routine, daily 7 to 8 hour ପଢ଼ିବାଟା ଥିଲା।
କ'ଣ ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣ ଓଏସ୍ ପାଇଲେ କ'ଣ କରିବେ କହିଲେ ଟିକେ।
ଆଗାମୀ ଲକ୍ଷ୍ୟ ଅଛି କି ମୁଁ ଲୋକମାନଙ୍କ ଯେତେ ହବ କି ପୋରେଷ୍ଟ ଅଫ୍ the ପୋର୍ ଲୋକଙ୍କ ପାଇଁ ଗ୍ରାସରୁଟ୍ ଲେବୁଲରେ କାମ କରିବାକୁ ଚାହୁଁଛି ଆଉ ସମସ୍ତଙ୍କ ଗ୍ରିଭେନ୍ସେସ୍ ଶୁଣିବି, ଯେମିତି ମୁଁ ପିପୁଲ କନେକ୍ଟ କରିପାରୁଥିବି, ଲୋକଙ୍କ ମନରେ ଭୟ ନ ଆସିବା ଦରକାର।
ପଢ଼ାପଢ଼ି କେମିତି ଥିଲା, ଗାଁରୁ ସହର ପର୍ଯ୍ୟନ୍ତ କେମିତି ଥିଲା କହିଲେ।
ପଢ଼ାପଢ଼ି ଥିଲା କି ମୁଁ ପ୍ରଥମେ ଗାଁ ସ୍କୁଲରୁ ଷ୍ଟାର୍ଟ କରିଛି, ଦେନ୍ ମୁଁ ନବୋଦୟ ବିଦ୍ୟାଳୟରେ ଏକ୍ଜାମ୍ ଥ୍ରୁରେ ସେଠି 12th ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି।
କୋଉ ନବୋଦୟ ଥିଲା?
ବାଗୁଡ଼ି ଆମ ସୋରରେ, ବାଲେଶ୍ୱର। ଏଣ୍ଡ ଦେନ୍ ମୁଁ ରେଭେନ୍ସା ୟୁନିଭର୍ସିଟିରେ BSc mathematics ଅନର୍ସରେ ପାସ୍ ଆଉଟ୍ କରିଛି। ତାପରେ ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି।
ଏ ଯେଉଁ ବିନା କୋଚିଂରେ ଆପଣ ଆଜି ସଫଳତା ପାଇଲେ, କ'ଣ କହିବେ? ଆଗାମୀ ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ କ'ଣ କହିବେ?
I think coaching ବିନା କୋଚିଂ ସମସ୍ତଙ୍କୁ ପ୍ରପର ଗାଇଡେନ୍ସ ଦରକାର ଆଉ ଜଣେ ମେଣ୍ଟୋର ଦରକାର, ଯିଏକି ଠିକ୍ ବାଟରେ ନେବାକୁ ଅଛି, କାରଣ ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାର ଅଛି। ବହୁତ କମ୍ବିନେସନରେ ଜଣେ ୱିନ୍ କରିପାରିବ ଏକ୍ଜାମରେ।
ମୋବାଇଲ ବର୍ତ୍ତମାନ ମୋବାଇଲ ମାନିଆ ବର୍ତ୍ତମାନ ସମାଜରେ ଗ୍ରାସ କରୁଛି, ଟିକେ କ'ଣ ସେ ବିଷୟରେ କହିଲେ।
ମୋବାଇଲ ଯେତେ ଦେହ ଯେତେ ଆମ ପାଇଁ ଭଲ, ସେତେ ଖରାପ ବି। ତ ମୋବାଇଲର ଯଦି ଆମେ ପ୍ରପର ୟୁଟିଲାଇଜେସନ୍ସ କରିପାରିବା, ତାହେଲେ ମୋବାଇଲ କିଛି ଖରାପ ନାହିଁ। ଯେମିତି ଚାଟ୍ ଜିପିଟି, ବହୁତ ଗୁଡ଼ା ସୋର୍ସେସ୍ ଯେଉଁଗୁଡ଼ା ଫ୍ରି ଆଭେଲେବୁଲ୍ ରହୁଛି ଟେଲିଗ୍ରାମରେ, ପିଲା ତାଠୁ ବହୁତ ଲାଭ ବି ନେଇପାରିବେ। ତ ଆମକୁ ବଟ୍ ସ୍କ୍ରୋଲିଂ କି ରିଲ୍ ପ୍ରତି ଯିବାର ନାହିଁ, ଆମକୁ ପାଠରେ ହିଁ ରହିବାର ଅଛି।
କେତେ ଘଣ୍ଟା ଦୈନିକ ପରିଶ୍ରମ କରୁଥିଲେ?
ଏଭରେଜ 7 to 8 hour. କେବେ ବଢ଼ିଯାଏ, କେବେ 10-12 ଘଣ୍ଟା ବି ହବ, କୋଉ ଦିନ ପଢ଼ି ବି ହବନି। ଏଭରେଜରେ ଗୋଟେ ମେଣ୍ଟେନ୍ କରିବାକୁ ପଡ଼ିବ, କନସିଷ୍ଟେନ୍ସି ମେଣ୍ଟେନ୍ କରେ।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ସହ ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।